ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ଅମଳ ସମୟରେ ଉଜୁଡ଼ିବାକୁ ବସିଲାଣି ଫସଲ। ନୀଳଗିରିରେ କିଆରି କିଆରି ଧାନ ଫସଲ ନଷ୍ଟ। ପ୍ରଥମେ ନିଅଣ୍ଟିଆ ବର୍ଷା, ପରେ ଧାନ ବିଲରେ ହାତୀ ଉପଦ୍ରବ, ଆଉ ଏବେ ଚକଡ଼ା ପୋକ। ଫସଲ ଅମଳର ଠିକ୍ ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ଆତଙ୍କ ଖେଳାଇଛନ୍ତି ଚକଡ଼ା ପୋକ। ଜିଲ୍ଲାର ଦୁଇଟି ବ୍ଲକ ତଥା ନୀଳଗିରି ଓ ଔପଦାରେ ରୋଗ ପୋକ ଯୋଗୁଁ ହେକ୍ଟର ହେକ୍ଟର ଫସଲ ନଷ୍ଟ ହେଉଛି। ଥୋଡ଼ ଧାନ ମାଟିରେ ଲୋଟି ପଡ଼ିଥିବା ବେଳେ ଗଛ ହଳଦିଆ ପଡ଼ି ଜଳିଯାଉଥିବା କହିଛନ୍ତି ଚାଷୀ।
4 ଏକର ଚାଷ କରିଥିନି। ଏବେ ପୋକ ସବୁ ଜୁଆ ପୋକ ଆଉ କେଚରା ପୋକ ଲାଗିକି ସବୁ ଖାଇଗଲେଣି, ଧାନ ସବୁ ଖାଇ ଯାଉଛନ୍ତି। ଧାନ ବି ଚାଷ ଭଲ ହେଇଲା, ବର୍ଷା ପାଣି ସେମିତି ଭଲ ହେଇଲା। ମୁଁ ଭାବୁଥିଲି ଚାଷ ବହୁତ ଭଲ ହେଇଛି। ମୁଁ ସବୁ ଯଦି ମହାଜନକୁ ତ ଆଣିଥିନି ଦେଣା ସୁଝି ଦେମି ବୋଲି ଭାବିଥିନି, ଆଉ ସୁଝି ହେଉନି। ସୋସାଇଟିରୁ 40,000 ଟଙ୍କା ଲୋନ୍ ଆଣିଛି, ତାକୁ ବି ସୁଝି ହେଉନି।
ଗରିବ ଲୋକ, ମୁଁ କେଉଁଠୁ ଆଣିକି ଚାଷବାସ କରିଥିନି, ଦେଣା ହେଇକିରି କର୍ଜ ମର୍ଜ କରିକି ମୁଁ କେଉଁଠୁ ଆଣିକିରି ଏଇକ୍ଷଣିକା ସୁଝିମି ଲୋକଙ୍କର? ରାଇଜ ଲୋକ ରାଇଜ କଥା କହିଲେଣି। ଝିଅ ବାହାଘର କରିଥିନି, ଦେଣି ଅଛି, ସୁଝିମି ବୋଲିକି ସେ ଧାନ କରିଥିନି, 2 ମାଣ କରିଥିନି, କିଛି ନାହିଁ, ଧାନ ସବୁ ଖାଇଯାଇଛି।
ନୀଳଗିରି ବ୍ଲକର ନରଣପୁର, ଅଯୋଧ୍ୟା ଓ ଔପଦା ବ୍ଲକର ଜୁରିଆପାଟଣା, ଦ୍ୱାରିକା, ସନ୍ତରାଗଡ଼ିଆ, ଗୋଡ଼ିଖଳା, କାଣ୍ଡଗରଡ଼ି ଆଦି ଅଞ୍ଚଳରେ 18,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେଥିମଧ୍ୟରୁ 370 ହେକ୍ଟର ଜମିରେ ଆତଙ୍କ ଖେଳାଇଛନ୍ତି ଚକଡ଼ା ପୋକ। ଏନେଇ ଅଭିଯୋଗ ପରେ ଜିଲ୍ଲା କୃଷି ବିଭାଗର ସ୍ୱତନ୍ତ୍ର ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆକଳନ ପରେ ସହାୟତା ଦିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଏଇ ଦୁଇଟି ବ୍ଲକରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ଧାନର ଲେଟ୍ ଷ୍ଟେଜ୍, ଧାନ ପ୍ରାୟତଃ ହାରଭେଷ୍ଟିଂ ଟାଇମ୍କି ପହଞ୍ଚିଗଲାଣି, ମ୍ୟାଚୁରିଟିରୁ ହାରଭେଷ୍ଟିଂରେ ଅଛି। ଏହି ସମୟରେ କିଛି କିଛି ପରିମାଣରେ ଚାଷୀ ଭାଇମାନଙ୍କର ଜମିରେ ଏହି ପୋକର ପ୍ରାଦୁର୍ଭାବ କିଛି ପରିମାଣରେ ଆମେ ଦେଖିଲୁ। ଆଉ ଯେଉଁ ଆପଣ କହୁଛନ୍ତି, ଯାହା ସରକାରୀ ସ୍ତରରେ ଯାହା ଆମର ଆସିବ କାର୍ଯ୍ୟକ୍ରମ, ସେଇଟା ସୁଚାରୁ ରୂପେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁକା।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।